ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ବିରୋଧରେ ଲଢ଼େଇ ଜାରି। ତଥାପି 24 ଘଣ୍ଟା ଭିତରେ ଦେଶରେ 3417 ଜଣଙ୍କର ମୃତ୍ୟୁ। ଦେଶରେ 34 ଲକ୍ଷରୁ ଅଧିକ ସକ୍ରିୟ ସଂକ୍ରମିତ। କର୍ଣ୍ଣାଟକରେ ଅକ୍ସିଜେନ ଅଭାବରୁ ଆଖି ବୁଜିଲେ 24 ଜଣ ଆକ୍ରାନ୍ତ। ସମ୍ପୂର୍ଣ୍ଣ ଲକଡାଉନ ବିଷୟରେ ବିଚାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଅକ୍ସିଜେନର ବଫର ଷ୍ଟକ୍ ରଖିବା ପାଇଁ ନିର୍ଦ୍ଦେଶ। ଦେଶର ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଉତ୍କଟ ଅଭାବ। ୟୁକେ ଓ ଜର୍ମାନୀରୁ ଦୁଇଟି ଅକ୍ସିଜେନ କଣ୍ଟେନର ଆଣିଲା ବାୟୁସେନାର ବିମାନ। ଆଇପିଏଲର ଦୁଇ ଜଣ ଖେଳାଳିଙ୍କୁ କରୋନା। କୋଲକାତା ଟିମର ଦୁଇ ଜଣ ଖେଳାଳି ଆକ୍ରାନ୍ତ ହେବା ପରେ ଅନ୍ୟମାନେ ଆଇସୋଲେସନରେ। ଅହମ୍ମଦାବାଦରେ ହେବାକୁ ଥିବା କେକେଆର ଆରସିବି ମ୍ୟାଚ୍ ବାତିଲ। କ୍ରିକେଟିୟରଙ୍କ ମଧ୍ୟରେ ଆତଙ୍କ। ଚେନ୍ନାଇ ସୁପର କିଙ୍ଗର ତିନି ଖେଳାଳି କୋଭିଡରେ ଆକ୍ରାନ୍ତ। କରୋନା ସଂକ୍ରମଣ ଯୋଗୁଁ ଗୋଟିକ ପରେ ଗୋଟିଏ ରାଜ୍ୟରେ ଅଧିକ କଟକଣା। ଆନ୍ଧ୍ରପ୍ରଦେଶରେ ଆଂଶିକ ଲକଡାଉନ। ଉତ୍ତରପ୍ରଦେଶରେ 2 ଦିନ ବଢିଲା ଲକଡାଉନର ଅବଧି। ପଞ୍ଜାବରେ ବଢିଲା କଟକଣା। କରୋନାକୁ ପ୍ରତିହତ କରିବା ପାଇଁ ସେନାବାହିନୀର ସହାୟତା ଲୋଡ଼ିଲେ ଦିଲ୍ଲୀ ସରକାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚୂଡ଼ାନ୍ତ ଫଳାଫଳ। ମୋଟ 292ଟି ଆସନରୁ 213ଟି ଦଖଲ କଲା ଟିଏମସି। ବିଜେପି ମାତ୍ର 77 ଓ ଅନ୍ୟମାନେ ଦୁଇଟି ଆସନରେ ବିଜୟୀ। ନନ୍ଦୀଗ୍ରାମରୁ ପରାଜୟ ପରେ ଗଣତିରେ ଗଫଲତି ଅଭିଯୋଗ କଲେ ମମତା। କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଧମକ। ବିପୁଳ ଭୋଟ ବ୍ୟବଧାନରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଚିତପଟାଙ୍ଗ। ବିଜେପିର ବହୁ ତୁଙ୍ଗ ନେତାଙ୍କ ଶୋଚନୀୟ ପରାଜୟ। ରାଜ୍ୟପାଳଙ୍କୁ ଭେଟିଲେ ମମତା। ସରକାର ଗଠନ ପାଇଁ ଦାବି। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏମ.କେ. ଷ୍ଟାଲିନ। 7 ତାରିଖରେ ଶପଥ ଗ୍ରହଣ। ଆସାମରେ ସରକାର ଗଠନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଅପରିବର୍ତ୍ତିତ। 24 ଘଣ୍ଟା ଭିତରେ 8914 ଜଣ ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 5081 ଓ 3833 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,70,637କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲା ତଥାପି ହଟସ୍ପଟ। ସର୍ବାଧିକ 1258 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 592, ସମ୍ବଲପୁରରୁ 520, ବରଗଡ଼ରୁ 452, ନୂଆପଡ଼ାରୁ 278, ବଲାଙ୍ଗୀରରୁ 291, ବାଲେଶ୍ୱରରୁ 179, କୋରାପୁଟରୁ 145 ଜଣ ନୂଆ ଆକ୍ରାନ୍ତ। କରୋନାରେ ଆଖି ବୁଜିଲେ ଆଉ ପାଞ୍ଚ ଜଣ। ମୋଟ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି। ଆରମ୍ଭ ହେଲା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷୀୟଙ୍କୁ ବିଭିନ୍ନ ସ୍ଥାନରେ ଟିକାଦାନ। ଟିକା ଆସିନଥିବାରୁ ବାଲେଶ୍ୱରରେ ଟିକାକରଣ ବନ୍ଦ। କୋଭିଡ ନିୟନ୍ତ୍ରଣରେ ସହାୟତା ପାଇଁ ଡାକ୍ତରୀ ଛାତ୍ର ନିୟୋଜିତ। 2 ଦିନର ସଟଡାଉନ ପରେ ଖୋଲିଲା ହାଟ ବଜାର। ମୁଖ୍ୟ ଶାସନ ସଚିବଙ୍କ ନିବେଦନ ସତ୍ତ୍ୱେ ନିୟମ ମାନୁନାହାନ୍ତି ଅମାନିଆ। ବଜାର, ପରିବା ଦୋକାନ, ଏଟିଏମ୍ କାଉଣ୍ଟର ଓ ବ୍ୟାଙ୍କରେ ଭିଡ଼। ଲକଡାଉନ ପୂର୍ବରୁ ଆତଙ୍କ କ୍ରୟ। ନିର୍ବାଚନରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ଯୋଗୁଁ ପରାଜିତା ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେଲିଫୋନରେ ଦିଦିଙ୍କ ସହ କଥାବାର୍ତ୍ତା। କୁବେର ବନ ବିଭାଗ ଅଧିକାରୀ 1987 ବ୍ୟାଚର ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ସୁପାରିଶକୁ ଅନୁମୋଦନ କଲେ ରାଷ୍ଟ୍ରପତି। ପାଠକ ପିତା ପୁତ୍ରଙ୍କ ଠାରୁ ଭିଜିଲାନ୍ସ ଜବତ କରିଥିଲା ଅଚଳାଚଳ ସମ୍ପତ୍ତି। ପୁଅ ଓ ଭାବି ସମୁଦି ମିଶି ଠକିଥିଲେ କୋଟି କୋଟି ଟଙ୍କା। ସିବିଏସ୍ଇ ପଦ୍ଧତି ଅନୁସରଣରେ ପ୍ରକାଶ କରାଯିବ ମାଟ୍ରିକ ପରୀକ୍ଷା ଫଳ। ଦଶମ ଶ୍ରେଣୀ ଟେଷ୍ଟ ପରୀକ୍ଷା ଓ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ନମ୍ବର ମଗାଇଲା ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡର ନିଷ୍ପତ୍ତିକୁ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷକ ସଂଘର ବିରୋଧ। କୋଭିଡ ନିୟମ ପାଳନ ପାଇଁ ପୁରୀ ରେଳ ଷ୍ଟେସନ ପରିସରରେ ବ୍ୟାପକ ଜନସଚେତନତା ଅଭିଯାନ କରାଯାଇଥିଲା। ନିୟମ ଉଲ୍ଲଂଘନକାରୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବା ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ସଚେତନ କରାଯାଇଥିଲା। ଆରପିଏଫ ପକ୍ଷରୁ କରାଯାଇଥିଲା ଏହି ସଚେତନତା ଅଭିଯାନ। ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଆରପିଏଫ କର୍ମଚାରୀମାନେ ବ୍ୟାନର ଧରି ଯାତ୍ରୀମାନଙ୍କୁ ମାସ୍କ ପରିଧାନ କରିବା ଓ କୋଭିଡ ନିୟମ ପାଳନ କରିବା ପାଇଁ ସଚେତନ କରାଇଥିଲେ। ତପସ୍ୱିନୀ ଏକ୍ସପ୍ରେସ, ଉତ୍କଳ ଏକ୍ସପ୍ରେସ, ପୁରୀ ହାୱଡ଼ା ଏକ୍ସପ୍ରେସ ଆଦି ଟ୍ରେନର ଯାତ୍ରୀମାନଙ୍କୁ ଏହି ଅଭିଯାନ କ୍ରମରେ ସଚେତନ କରାଯାଇଥିଲା। ଏହି ଅଭିଯାନ ରେଳ ଷ୍ଟେସନ ଅଞ୍ଚଳରେ ଅବ୍ୟାହତ ରହିବ ବୋଲି ଆରପିଏଫ ପକ୍ଷରୁ କୁହାଯାଇଛି।
କରୋନା ମହାମାରୀ ଯୋଗୁଁ ଶ୍ରୀକ୍ଷେତ୍ରରେ ଅନେକ ଗରିବ ଓ ଅସହାୟ ଲୋକ ଖାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ଫୁଡ ବ୍ୟାଙ୍କ ମାଧ୍ୟମରେ ଖାଦ୍ୟ ଯୋଗାଇ ଦେବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବିଶ୍ୱମ୍ଭର ବିଦ୍ୟାପୀଠ ପୁରାତନ ଛାତ୍ରବୃନ୍ଦ। 1989 ବ୍ୟାଚର ପୁରାତନ ଛାତ୍ରମାନଙ୍କ ସହଯୋଗରେ ସୋମବାର ଦିନ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମର୍ଚିକୋଟ ଲେନରେ ଫୁଡ ବ୍ୟାଙ୍କ ଦ୍ୱାରା ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଶୁଖିଲା ଖାଦ୍ୟ ଯୋଗାଣ ସମ୍ପର୍କରେ 9337509020 ଫୋନ ନମ୍ବରରେ ଯୋଗାଯୋଗ କରିବା ପାଇଁ ବିଶ୍ୱମ୍ଭର ବିଦ୍ୟାପୀଠ 1989 ବ୍ୟାଚ୍ ଛାତ୍ରମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ପୁରା ମାଛ ପୁରା ମାଛ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
Shri Jagannath ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ବରିଷ୍ଠ କିରାଣୀ ବିମଳ ଚନ୍ଦ୍ର ପରିଡ଼ାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ସାହିତ୍ୟ ବିଭାଗ ପ୍ରଫେସର ଡକ୍ଟର ସୂର୍ଯ୍ୟମଣି ରଥ ବିଶିଷ୍ଟ ଅତିଥି ଓ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ଅଧ୍ୟକ୍ଷତା କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର। ସଭାରେ ଶ୍ରୀ ପରିଡ଼ାଙ୍କର ଗୁଣାବଳୀ ସମ୍ପର୍କରେ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ମାନପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ ଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ସୁଭାଷ ଚନ୍ଦ୍ର ଶତପଥୀ, ଡକ୍ଟର ରବିଶଙ୍କର ମିଶ୍ର, ଡକ୍ଟର ପ୍ରକାଶ କୁମାର ଶତପଥୀ, ଅଧ୍ୟାପିକା ସୁଶ୍ରିତା ବେହେରା ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଧ୍ୟାପିକା ଡକ୍ଟର ହରପ୍ରିୟା ଦାସ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। Phone number 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଦେବଦେବୀ ପୀଠରେ ଭରପୁର। ଶକ୍ତିପୀଠର ଆଧିକ୍ୟ ଏହି ପବିତ୍ର କ୍ଷେତ୍ରର ସ୍ୱାତନ୍ତ୍ର୍ୟ। କୁହାଯାଏ, ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ ଅଷ୍ଟକାଳୀ। ଶଙ୍ଖକ୍ଷେତ୍ର ମଧ୍ୟରେ ବିରାଜିତା ଦକ୍ଷିଣକାଳୀ, ଗଛକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ମର୍ଚିକା, ବାସେଳି, ଝାଡ଼େଶ୍ୱରୀ, ବାରାହୀ, ବାଟକାଳୀ, କାମାକ୍ଷା ଓ ଜାଡ଼ୁଆଣୀ ଠାକୁରାଣୀଙ୍କ ବ୍ୟତୀତ ଦୁଇ ଶ୍ମଶାନରେ ଆବିର୍ଭୂତା ଶ୍ମଶାନ କାଳୀ ଓ ମଶାଣୀ ଚଣ୍ଡୀ। ସ୍ୱର୍ଗଦ୍ୱାର ଶ୍ମଶାନରେ ଶ୍ମଶାନ କାଳୀ ଓ କଟକି ପେଣ୍ଠରେ ମଶାଣୀ ଚଣ୍ଡୀଙ୍କ ବିଜୟସ୍ଥଳୀ। ଏହି ଶ୍ମଶାନ ଦ୍ୱୟରେ ଅର୍ଚିତା ହେଉଛନ୍ତି ମହାଶକ୍ତିମୟୀ ମହାକାଳୀ। ସହରର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ କଟକି ପେଣ୍ଠ ଶ୍ମଶାନରେ ବିରାଜିତ ମଶାଣୀ ଚଣ୍ଡୀ ବେଶ ପ୍ରଖ୍ୟାତ। ଶ୍ମଶାନ ପରିସରରେ ପ୍ରତିଷ୍ଠିତ ମନ୍ଦିର ଆଭ୍ୟନ୍ତରରେ ମଶାଣୀ ଚଣ୍ଡୀଙ୍କ ପାଷାଣ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଏହି ଶ୍ମଶାନ କାହିଁକି କଟକି ପେଣ୍ଠ ନାମରେ ନାମିତ ଏବଂ କେବେଠାରୁ ଏଠାରେ ମଶାଣୀ ଚଣ୍ଡୀ ପ୍ରତିଷ୍ଠିତା, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ମିଳୁନଥିଲେ ମଧ୍ୟ ବହୁ ପ୍ରାଚୀନ କାଳରୁ ଏହିଠାରେ ମଶାଣୀ ଚଣ୍ଡୀ ପୂଜା ପାଇ ଆସୁଛନ୍ତି ବୋଲି ବର୍ଷିୟାନ ବ୍ୟକ୍ତିମାନେ କହନ୍ତି। ଶ୍ରୀକ୍ଷେତ୍ରର ପଶ୍ଚିମ ଉପକଣ୍ଠରେ ଅବସ୍ଥିତ କଟକିପେଣ୍ଠ ଶ୍ମଶାନ। ଏହି ଶ୍ମଶାନରେ ପୂଜା ପାଉଛନ୍ତି ମଶାଣୀ ଚଣ୍ଡୀ। ଏକଦା ଶ୍ମଶାନର ଚତୁଃପାର୍ଶ୍ୱରେ ଥିଲା ଭୀତିପ୍ରଦ ପରିବେଶ। ସନ୍ଧ୍ୟା ପରେ ଶ୍ୱାନ ଶୃଗାଳଙ୍କ ରଡ଼ିରେ ଶ୍ମଶାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଉଥିଲା ଭୌତିକ ପରିବେଶ। ଏବେ ସେ ଅବସ୍ଥା ନାହିଁ। ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଲାଣି ଅନେକ ଘରଦ୍ୱାର। ଇତିମଧ୍ୟରେ ମନ୍ଦିରର ବହୁ ଉନ୍ନତି ମଧ୍ୟ ସାଧିତ ହୋଇଛି। ଏକ ବରକୋଳି ଗଛ ମୂଳରେ ଅର୍ଚ୍ଚିତା ହୋଇ ଆସୁଥିବା ଦେବୀ ସ୍ଥାନାନ୍ତରିତ ହୋଇଛନ୍ତି ନବନିର୍ମିତ ମନ୍ଦିରକୁ। କଟକିପେଣ୍ଠ ଶ୍ମଶାନର ଅନତି ଦୂରରେ ପ୍ରବାହିତ ହେଉଛି ମଙ୍ଗଳା ନଈ। କଟକିପେଣ୍ଠର ପ୍ରସିଦ୍ଧି ମଶାଣୀ ଚଣ୍ଡୀଙ୍କ ପାଇଁ। ଦେବୀ ପ୍ରତ୍ୟକ୍ଷ ଓ ଭକ୍ତର ମନସ୍କାମନା ପୂରଣକାରୀ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ମଧ୍ୟ ରହିଛି। ମାର୍କଣ୍ଡେୟ ପୁରାଣରେ ଦେବୀ ଅପରାଜିତା ରୂପେ ବର୍ଣ୍ଣିତା। କୁହାଯାଏ, ଦେବୀ ପାଞ୍ଚ ଭଉଣୀ। ସେମାନଙ୍କ ମଧ୍ୟରୁ ଚାରି ଭଉଣୀ ଶ୍ମଶାନ ବାହିନୀ। ସେମାନେ ହେଲେ ଶବବାହିନୀ, ଧ୍ରୁବଲୋଚନା, ଚାମୁଣ୍ଡା ଓ ସିଂହ ବାହିନୀ। କଟକି ପେଣ୍ଠ ମଶାଣୀ ଚଣ୍ଡୀଙ୍କ ପୀଠର ଏକ ବିଶେଷତ୍ୱ ହେଲା, ମନ୍ଦିର ଉପରେ ଶାଖା ପ୍ରଶାଖା ମିଳିଛି ବରକୋଳି ଗଛ। ଏହି ଗଛର ଗୋଟିଏ ଡାଳ ଦେବୀଙ୍କ ମୁଣ୍ଡ ଉପର ଦେଇ ଯାଇଛି। ଏହି ଡାଳରେ ଫଳୁଥିବା ବରକୋଳି ମିଠା ହୋଇଥିବା ବେଳେ ମନ୍ଦିର ପଛପଟେ ଥିବା ଡାଳରେ ଫଳୁଥିବା କୋଳିର ସ୍ୱାଦ ଖଟା। ମନ୍ଦିର ଆଗରେ ଶ୍ମଶାନ। ଏବେ ବି ଏହି ଶ୍ମଶାନରେ ଶିଶୁଙ୍କ ଶବ ଓ କୌଣସି ଦାବିଦାର ନଥିବା ମୃତଦେହ ପୋତା ଯାଉଛି। ହାଡ଼ଫୁଟି ଓ ମିଳିମିଳାରେ ମୃତକଙ୍କ ଶବ ଓ ଗାଈ ଗୋରୁଙ୍କ ଶବ ଏହି ଶ୍ମଶାନରେ ଫୋପାଡ଼ି ଦିଆଯାଉଛି। ଦେବୀଙ୍କ ପୀଠରେ ପ୍ରତ୍ୟହ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେଉଛି। ଦ୍ୱାର ଫିଟା ପରେ ମାଜଣା, ଆଳତି ଓ ବାଳଭୋଗ କରାଯାଉଛି। ବାଳଭୋଗରେ ବଢ଼ାଯାଉଛି ଚୂଡ଼ା ଓ ଖଇ। ଶଙ୍ଖୁଡ଼ି ଭୋଗରେ ଖେଚୁଡ଼ି ଓ ମାଛର ପୋଡ଼ା ବଳି ସମର୍ପିତ ହେଉଛି। ମାଛ ନ ମିଳିଲେ ଭୋଗ ହେଉଛି ପାଚିଲା କଦଳୀ। ଖରାବେଳେ ଠାକୁରାଣୀଙ୍କ ପହୁଡ଼ ହେଉଛି ଓ ଅପରାହ୍ନରେ ପୁଣି ଦ୍ୱାର ଫିଟାଯାଇ ସନ୍ଧ୍ୟା ଆଳତି କରାଯାଉଛି। ପ୍ରତ୍ୟହ ରାତିରେ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ଆସି ସମର୍ପିତ ହେଲେ ଠାକୁରାଣୀଙ୍କ ରାତ୍ରି ପହୁଡ଼ ହୋଇଥାଏ। ଛିନ୍ନ ମସ୍ତା ମନ୍ତ୍ରରେ ପୂଜା ପାଆନ୍ତି ମଶାଣୀ ଚଣ୍ଡୀ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପ୍ରଭୁ ଭୂତନାଥଙ୍କ ମନ୍ଦିର। ଏହି ମନ୍ଦିରରେ ଅହର୍ନିଶ ଧୁନି ଜଳୁଛି। ଅଘୋରୀମାନେ ଆସିଲେ ଏହି ମନ୍ଦିରରେ ଅବସ୍ଥାନ କରିଥାନ୍ତି। ଦେବୀଙ୍କ ମନ୍ଦିର ସମ୍ମୁଖସ୍ଥ ସିଂହ ମୂର୍ତ୍ତି ନିକଟରେ ମରାଯାଇଛି ଦର ତାଲିକା ସମ୍ବଳିତ ଫଳକ। ପ୍ରତ୍ୟହ ଅନେକ ଦର୍ଶନାର୍ଥୀ ଏହି ପ୍ରତ୍ୟକ୍ଷ ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଧାଇଁ ଆସିଥାନ୍ତି।
ଭକ୍ତମାନଙ୍କ ଦ୍ୱାରା ସମର୍ପିତ ହୁଏ ଧୂପ, ଦୀପ, ନୈବେଦ୍ୟ। ମଶାଣୀ ଚଣ୍ଡୀଙ୍କ 3.5 ଫୁଟ ଉଚ୍ଚତା ବିଶିଷ୍ଟ ପାଷାଣ ମୂର୍ତ୍ତିକୁ ପୂଜା କରନ୍ତି ପୂଜକ ନରସିଂହ ହୋତା ଓ ତାଙ୍କ ପୁତ୍ର ବିଶ୍ୱନାଥ ହୋତା। ସେମାନଙ୍କୁ କୌଣସି ପ୍ରାପ୍ୟ ପାଉଣା ମିଳେ ନାହିଁ। ଭକ୍ତମାନେ ଯାହା ଦାନ କରନ୍ତି, ତାହା ହିଁ ସେମାନଙ୍କ ପ୍ରାପ୍ୟ। ମନ୍ଦିରର ପରିଚାଳନା ପାଇଁ ଗଠିତ ହୋଇଛି କଟକିପେଣ୍ଠ ମଶାଣୀ ଚଣ୍ଡୀ ଉନ୍ନୟନ କମିଟି। ଲିଟୁ ପ୍ରଧାନ କମିଟିର ସଭାପତି ଥିବାବେଳେ ପ୍ରସନ୍ନ ପୃଷ୍ଟି ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 70 ଘରର ଦାନରେ ସମ୍ପନ୍ନ ହେଉଛି ଦେବୀଙ୍କ ନୀତିକାନ୍ତି। ସମୟକ୍ରମେ ପୌରସଂସ୍ଥା ଜମିରେ ପ୍ରତିଷ୍ଠିତ ଏହି ମଶାଣୀ ଚଣ୍ଡୀ ମନ୍ଦିରର ବିବିଧ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। 2016 ମସିହାରେ ତତ୍କାଳୀନ ନବକଳେବର ଭିତ୍ତିଭୂମି ଉନ୍ନୟନ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ ଉଦ୍ୟମରେ ପର୍ଯ୍ୟଟନ ବିଭାଗ ଦ୍ୱାରା ମଶାଣୀଚଣ୍ଡୀ ମନ୍ଦିରର ଉନ୍ନତି ବିଧାନ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଏକ ହଲ୍ ନିର୍ମାଣ କରାଯାଇଥିବା ବେଳେ ମନ୍ଦିରର ପଛପଟେ ଭକ୍ତମାନଙ୍କ ପାଇଁ ନିର୍ମିତ ହୋଇଥିଲା ଏକ ଚଉତରା। ଏହି ଚଉତରାରେ ଭକ୍ତମାନେ ଦେବୀଙ୍କ ପ୍ରସାଦ ସେବନ କରିଥାନ୍ତି। ଦର୍ଶକ ବନ୍ଧୁ, ମୋ ନିକଟରେ ଉପସ୍ଥିତ ଅଛନ୍ତି ମଶାଣୀଚଣ୍ଡୀ ମନ୍ଦିରର ପୂଜକ ବିଶ୍ୱନାଥ ହୋତା, ଯିଏକି ଦୀର୍ଘ 30 ବର୍ଷରୁ 35 ବର୍ଷ ଧରି ଏଠାରେ ପୂଜକ ଭାବରେ ରହିଛନ୍ତି। ଠାକୁରାଣୀଙ୍କର ପୂଜାର୍ଚ୍ଚନା ସେ କରୁଛନ୍ତି, ରୀତିନୀତି ସେସବୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମେ ବର୍ତ୍ତମାନ ଏଇ ମନ୍ଦିର ପରିସର ଭିତରେ ବସିଛୁ। ଠାକୁରାଣୀ ମନ୍ଦିର ଭିତରେ ଟିକେ ତଳକୁ ରହିଛନ୍ତି। ଚାଲନ୍ତୁ, ଆମେ ବିଶ୍ୱନାଥ ବାବୁଙ୍କ ଠାରୁ ପଚାରି ବୁଝିବା ମନ୍ଦିରରେ କିଭଳି ଠାକୁରାଣୀଙ୍କର ପୂଜାର୍ଚ୍ଚନା ହେଉଛି, ଏ ମନ୍ଦିରର ଚତୁଃପାର୍ଶ୍ୱ ପରିସର କେମିତି ଅଛି, କ'ଣ ଏ ମନ୍ଦିରର ସମସ୍ୟା ରହିଛି, କ'ଣ କରାଗଲେ ଅଧିକ ପର୍ଯ୍ୟଟକ ଏ ମନ୍ଦିର ପ୍ରତି ଆକୃଷ୍ଟ ହେବେ। ଚାଲନ୍ତୁ, ତାଙ୍କଠାରୁ ପଚାରି ତାଙ୍କର ମତାମତ ନେବା। ଜୟ ଜଗନ୍ନାଥ। ବିଶ୍ୱନାଥ ବାବୁ, ଆପଣ କୁହନ୍ତୁ, ଏ ମନ୍ଦିରର ପୂଜାର୍ଚ୍ଚନା ଆପଣ କେତେ ଦିନ ଧରି କଲେଣି?
ନନା ପ୍ରଥମେ ପୂଜା କରୁଥିଲେ, ବାପା ପୂଜା କରୁଥିଲେ। ବାପା ମୁଁ 35 ବର୍ଷ ପୂଜା କଲେ, ମୁଁ ଏଇ 5-7 ବର୍ଷ ହେଲାଣି ପୂଜା କଲିଣି।
5-7 ବର୍ଷ। ଆପଣଙ୍କର ନନା ୟା ପୂର୍ବରୁ ପୂଜା କରୁଥିଲେ। ନନାଙ୍କ ନାଁ କ'ଣ?
ନରସିଂହ।
ଆପଣଙ୍କର ଘର କୋଉଠି ପ୍ରକୃତରେ?
ଘର ହେଲା ମାର୍କଣ୍ଡେଶ୍ୱର।
ମାର୍କଣ୍ଡେଶ୍ୱର ସାହି। ତାହେଲେ ଏଇଠି ପାଖରେ, ଡିପୋ ଉପରେ ଆପଣଙ୍କର ଘର।
ପାଖରେ।
ଆଚ୍ଛା, ମୋତେ କୁହନ୍ତୁ, ଆପଣ ମନ୍ଦିରକୁ କେତେବେଳୁ ଆସୁଛନ୍ତି? ଠାକୁରାଣୀଙ୍କର କେତେବେଳୁ ଦ୍ୱାର ଖୋଲୁଛି ଏବଂ ଆଳତି ଅବକାଶ କେମିତି ହେଉଛି?
7ଟା 8ଟା ଭିତରେ ଦ୍ୱାର ଖୋଲା ହେଇଯାଉଛି।
କେତେବେଳକୁ କ'ଣ କ'ଣ ପୂଜାର ପଦ୍ଧତି ରହିଛି?
ସକାଳେ ପ୍ରଥମେ ଦ୍ୱାର ଖୋଲା ହେଇଗଲା ପରେ ମଙ୍ଗଳ ଆଳତି, କର୍ପୂର ଆଳତି କରାଯାଉଛି। ତାପରେ ଦିଅଙ୍କର ବେଶ ଲାଗି, ବେଶ ଲାଗି ପରେ ଦିଅଙ୍କର ମାଜଣା କରାଯାଏ। ତାପରେ ମାଜଣା ପରେ ଦିଅଙ୍କର ଗାଧୁଆ ସ୍ନାନ, ସ୍ନାନ ପରେ ବସ୍ତ୍ର, ତାପରେ ସିନ୍ଦୁର ସବୁ ଲଗେଇବେ, ଦିଅଙ୍କୁ ବେଶ କରାଯିବ। ତାପରେ ସକାଳ ବାଳଭୋଗ ସହିତ ଆଳତି, ତାପରେ ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗରେ ସନ୍ଧ୍ୟାବେଳେ ପୁଣି ଆଳତି, ରାତିକି ମହାଆଳତି, ତାପରେ ଦିଅଙ୍କର ପହଡ଼।
ମାଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ?
ମାଆଙ୍କର ଛିନ୍ନମସ୍ତା ମନ୍ତ୍ରରେ ପୂଜା କରାଯାଏ।
ଛିନ୍ନମସ୍ତା ମନ୍ତ୍ରରେ ପୂଜା କରାଯାଏ। ଆଚ୍ଛା, ମାଙ୍କଠି ଯେଉଁ ଭୋଗ ଲାଗେ, କ'ଣ କ'ଣ ଭୋଗ ଲାଗେ? ଏଠାରେ ଆମିଷ ହୁଏ?
ଆମିଷ।
ମା ଆମିଷ ଭୋଗ କରେ।
ଆମିଷ।
ଆଚ୍ଛା, ମାଙ୍କର ଯେଉଁ ବେଶ ହୁଏ, କେଉଁ କେଉଁ ବେଶ କେଉଁ ସମୟରେ ହୁଏ?
ଶୁଣନ୍ତୁ, ପୂଜା ସମୟରେ 3 ଦିନ ଯା ଅଲଗା ବନଦୁର୍ଗା ବେଶ ଅଛି, ବୈଷ୍ଣବ ବେଶ ଅଛି, ମହିଷାସୁର ବେଶ, ମହିଷାମର୍ଦିନୀ ବେଶ ଅଛି, ଏଇ ତିନିଟା ବେଶ।
ଦଶହରା ସମୟ।
ଦଶହରା ସମୟ। ବାକି ଆଉ ସବୁଦିନ ଯେମିତି ଲୁଗା ପିନ୍ଧିବେ, ଫୁଲ ଲଗେଇବେ, ସିନ୍ଦୁର।
ନର୍ମାଲ ବେଶ ହୁଏ। ଆଚ୍ଛା, ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ କେତେ ଜମି ମାଙ୍କର ପଡ଼ିଛି?
ଶୁଣନ୍ତୁ, ପଛପଟେ କହିପାରିବିନି, ସେଟା ନନାଙ୍କୁ ପଚାରିଲେ କହିବି। କିନ୍ତୁ ମଶାଣି ସାମ୍ନାରେ ମଶାଣି ଅଛି, ପଛପଟେ ଗୋଟେ ବାଲି ଅଛି, ଏତିକି ହେଲା ଦିଅଙ୍କର ପୂଜା।
ଆଚ୍ଛା, ଇଏ ମଶାଣି ତ ବହୁ ଅନାଦି କାଳରୁ, ବହୁ ପୁରାତନ ମଶାଣି। ତ ବର୍ତ୍ତମାନ ମଶାଣିର କ'ଣ ସମସ୍ୟା କ'ଣ ହେଉଛି? ତ ଆଗରୁ ବି ପିଲାମାନେ, ଛୋଟ ଛୋଟ ପିଲାମାନେ ମରିଗଲେ ଆସି କଟକପେଣ୍ଠରେ ଏଠି ପୋତା ହୁଅନ୍ତି।
ଏଇନେ ବି ଆସୁଛନ୍ତି।
ଗାଈ ଗୋରୁ ବି ଆସନ୍ତି, ଏଇନେ ବି ଆସୁଛନ୍ତି।
ଏଇନେ ବି ଆସୁଛନ୍ତି। ସେଇ ପାଞ୍ଚ ପ୍ରକାର ମଶାଣି ଥିଲା, ସେଇ ପାଞ୍ଚ ପ୍ରକାର ହିଁ କାମ।
ତାହେଲେ ଆମେ ଶୁଣୁଥିଲୁ, ଯଦି ମଶାଣି ଆଗରେ ରହିଲା, ଏଠି ଦୁର୍ଗନ୍ଧ ଆସୁଥିବ ମନ୍ଦିର ଭିତରକୁ, ପରିବେଶ ଦୂଷିତ ହେଉଥିବ, ତାହେଲେ ଯାତ୍ରୀମାନେ ବା ଭକ୍ତମାନେ ଆସିବାକୁ କୁଣ୍ଠାବୋଧ କରିବେ।
କିନ୍ତୁ ଶୁଣନ୍ତୁ, ମାଆଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ହଉ ବା ବାହାରେ ହଉ, ଛୋଟ ଜୀବ ଯଦି ମରିଯାଉଛି, ମୂଷା ହଉ ବା ବେଙ୍ଗ ହଉ, ଯଦି ମରିଯାଉଛି, ଘର ସାରା ବାସ୍ନା ହେଉଛି। କିନ୍ତୁ ଏଠି ବାସ୍ନା ହୁଏନି, କିନ୍ତୁ ବେଳେବେଳେ ବାସ୍ନା ହେଉଛି। ବାସ୍ନା ହେଉଛି, ତା ପାଇଁ ମଧ୍ୟ ଲୋକ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ତା ପାଇଁ ମଧ୍ୟ ଏଠା ସେକ୍ରେଟାରୀ ମାନେ କିନ୍ତୁ କହିଛନ୍ତି, ସେମାନେ ବି କହିଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଯେ ଏଠି କଟକି ପେଣ୍ଠ ଯେଉଁ ମଶାଣିଟା ଏଠୁ ଉଠିଯାଉ?
ନାଇଁ ଆଜ୍ଞା, ମଶାଣି ଯେଉଁଠି ଦିଅଙ୍କର ମଶାଣି ଏଠି ଥିଲା ପ୍ରଥମରୁ ନା। ପ୍ରଥମ ଥିଲା।
ଆପଣ କହୁଛନ୍ତି ମଶାଣି ରହୁ, ସେମିତି ପୋତା ଚାଲିଥାଉ, କିନ୍ତୁ ପରିବେଶଟା ସୁସ୍ଥ ରହୁ, ଏହା କହୁଛନ୍ତି ତ? ଏଥିପାଇଁ ପୌର ସଂସ୍ଥା ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଦୃଷ୍ଟି ଦେବା ଆବଶ୍ୟକ। ଏହା ଏଇ ଯେଉଁ ମନ୍ଦିରର ଯେତିକି ଉନ୍ନତି ହେଇଛି, କେଉଁ ସମୟରେ ଏଇ ଉନ୍ନତି ହେଇଛି ସବୁ?
ମନ୍ଦିର ଏଇ ନବକଳେବର ସମୟରେ ଉନ୍ନତି ହେଇଥିଲା।
ନବକଳେବର ସମୟରେ କରାଯାଇଛି ଯାହା, ତାପରେ ଆଉ କିଛି। ଆଚ୍ଛା, ଏଠି ଅଘୋରୀ ଅଛନ୍ତି?
ଅଘୋରୀ ଅଛନ୍ତି। ଫନି ପରଠୁ ଅଘୋରୀ ଆସୁନାହାନ୍ତି। ଭୂତନାଥ।
କେଉଁ ସମୟରେ ଅଘୋରୀ ଆସନ୍ତି ନା ନାଇଁ ବର୍ଷକ 12 ମାସ?
12 ମାସ। ସେ ଯେତେବେଳେ ଅଘୋରୀମାନେ ଯେତେବେଳେ ପୁରୀକି ଆସନ୍ତି, ସ୍ୱର୍ଗଦ୍ୱାର ଆସନ୍ତି, ଏଠିକି ମଧ୍ୟ ଆସନ୍ତି, ଏଠି ରୁହନ୍ତି। ତାଙ୍କର ମଧ୍ୟ ଆସ୍ଥାନ ଅଛି ସେପଟେ, ଅଘୋରୀମାନଙ୍କ ଆସ୍ଥାନ, ଭୂତନାଥ ରୁହନ୍ତି, ଆସ୍ଥାନ ଅଛି, ସେ ଆସ୍ଥାନରେ ରୁହନ୍ତି। ତାଙ୍କର ଯେତିକି ସମୟ ରହିଥିବେ ରହିବେ।
ଆଚ୍ଛା, ମାଆଙ୍କର ପୂଜାର୍ଚ୍ଚନାରେ କିଛି ସମସ୍ୟା ସୃଷ୍ଟି ହେଉଛି କି? ଆର୍ଥିକ ଇଏ ଦାନ ମିଳୁନି କି, ସେମିତି କିଛି ଅଛି କି?
ଆର୍ଥିକ ତ ବହୁତ ଅସୁବିଧା। ଆର୍ଥିକ ନନା 35 ବର୍ଷ ପୂଜା କରିବା ଭିତରେ କିଛି ମାସିକ ଆର୍ଥିକ କିଛି ଯାହା ଯଜମାନ ଭକ୍ତଙ୍କର ତା ଦେହରେ ହିଁ ଚଳେ। ସେତିକି ଆର୍ଥିକ ଅସୁବିଧା ତ ଅଛି। ଭକ୍ତ ଆଗ ଆସୁଥିଲେ, କିନ୍ତୁ ପାଖାପାଖି ଲୋକ ଆସୁଛନ୍ତି, ଭକ୍ତ ସଂଖ୍ୟା କମୁଛି ପୁରା।
ପ୍ରାୟ କମୁଛି। ତାର କ'ଣ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ କ'ଣ, ଲୋକଙ୍କର ବିଶ୍ୱାସ। ଆମର ଯେତିକି ବିଶ୍ୱାସ, ଲୋକଙ୍କୁ ସେତିକି ବିଶ୍ୱାସ ରହିବା ଦରକାର।
ଆଚ୍ଛା, ଅନ୍ୟ ଜାଗାରେ ଦେଖାଯାଉଛି ବର୍ତ୍ତମାନ ସବୁ ସ୍ଥାନରେ ରୋଷେଇ, ଭୋଜନ ବ୍ୟବସ୍ଥା ଏସବୁ କରାଯାଉଛି, କରାଯାଉଛି, କିନ୍ତୁ ଏଠି କାହିଁକି ଭକ୍ତମାନେ ସେତେ ଆକୃଷ୍ଟ ନହେଲା ଭଳି ମନେ ହେଉଛି?
ରୋଷେଇ ରୋଷେଇ ମାନେ ଯଦି ଯେଉଁ ଭକ୍ତମାନେ ଆସୁଥିଲେ, ଖାଲି ରୋଷେଇ ଯେଉଁ ମେଳା କରୁଛନ୍ତି, ସେ ଭକ୍ତମାନେ ଠିକ୍ ଅଛନ୍ତି। ରୋଷେଇ ଯାହା ମାସକୁ 3ଟା 4ଟା 5ଟା ଭିତରେ ଯାହା ରୋଷେଇ ହେବା କଥା ହେଉଛି। ତାପରେ ଯେଉଁ ସବୁଦିନ ଲୋକ ଯେଉଁମାନେ ଆସୁଥିଲେ, ଧର ସପ୍ତାହକୁ ଥରେ ଆସୁଥିଲେ, ମାସକୁ ଥରେ, 15 ଦିନ ଥରେ ଯେଉଁମାନେ ଆସୁଥିଲେ, ସେମାନଙ୍କ ସଂଖ୍ୟା ଟିକେ କମ୍ ଅଛି।
ନିକଟରେ ମୁଖ୍ୟ ରାସ୍ତାରୁ ଦେବୀଙ୍କ ମନ୍ଦିର ପର୍ଯ୍ୟନ୍ତ 37 ଲକ୍ଷ ଟଙ୍କା ବ୍ୟୟରେ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ମନ୍ଦିରଗୁଡ଼ିକର କଳେବର ଧୀରେ ଧୀରେ ପରିବର୍ତ୍ତନ ହେଉଥିବା ବେଳେ ମଶାଣୀ ଚଣ୍ଡୀଙ୍କ ମନ୍ଦିର ଓ ଚତୁଃପାର୍ଶ୍ୱର ପରିବେଶରେ କିଛି ପରିବର୍ତ୍ତନ ଘଟିନାହିଁ। ନିକଟରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମନ୍ଦିର ପରିଦର୍ଶନ କରି ମନ୍ଦିର ସମ୍ମୁଖରେ ଥିବା ଶ୍ମଶାନରୁ ଦୁର୍ଗନ୍ଧ ଆସୁଥିବା ଯୋଗୁଁ ପରିବେଶ ଦୂଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି।
କେତେବେଳେ ଏଇଟା ଜଙ୍ଗଲ ଥିଲା, ଏବେ ବର୍ତ୍ତମାନ ପୁରା ଚାରିପଟେ ଜନବସତି ହେଇଗଲାଣି। ଶହ ଶହ ସଂଖ୍ୟାରେ ଘର, ହଜାର ହଜାର ଲୋକ ଏଠି ରହିଗଲେଣି। ଏଠିକାର ସମସ୍ୟା ଡାକିଥିଲେ ଆମକୁ ଦେଖେଇବା ପାଇଁକା। ମୁଁ ଯାହା ଦେଖିଲି ଏଠି, ମୁଁ ଚେୟାରମ୍ୟାନ୍ ଥିଲାବେଳେ ଯେତିକି ରାସ୍ତା ଫାସ୍ତା କାମ କରିଥିଲି, ସେ ସେଇଠି ରହିଛି, ଆଉ ଆଗକୁ କାମ ହେଇନି। ସମସ୍ୟାଟା ହେଲା କ'ଣ, ଯେଉଁ ପୁରୀ ସହରରେ ଯେତକ ଜୀବଜନ୍ତୁ ମୃତ ହେଉଛନ୍ତି, ଷଣ୍ଢ ହେଇପାରେ, ଗାଈ ହେଇପାରେ, ଓଟ ହେଇପାରେ, ଘୋଡ଼ା ହେଇପାରେ, କୁକୁର ହେଇପାରେ, ଯାହା ଯାହା ଡେଡ଼୍ ବଡ଼ି ଉଠୁଛି ସବୁ ଏଇଠି ଆଣି ପକାଉଛନ୍ତି। ଏଇଠି ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକରି ଏଣେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏଠି ନା ଗୋଟେ ଲୋକ ଭୋଜି କରିପାରୁଛି, ନା ଠାକୁରାଣୀ ଟିକେ ଶାନ୍ତିରେ ଭୋଗ ଟିକେ ଖାଇପାରୁଛି। ସେଇ ଯେଉଁ ଗନ୍ଧ ଦୁର୍ଗନ୍ଧ ଆସୁଛି, ମଢ଼ ଗନ୍ଧ, ଏଠି ଲୋକ ଦର୍ଶନ କରିବାକୁ ବି, ଦୀପଟି ଲଗେଇବାକୁ ବି ଆସିବାକୁ କଷ୍ଟ ପାଉଛନ୍ତି। ତ ଏଇଟା ମୁଁ ଭାବୁଛି ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ଅନୁରୋଧ ରଖିବା, ଏଇ ସିଷ୍ଟମଟାକୁ ସେ ଅନ୍ୟ ଜାଗାରେ କେଉଁଠି ଗୋଟେ କରିବେ। ଏଇଟା ଆମେ ନିଶ୍ଚିନ୍ତ ବିଧାନସଭାରେ ଉଠିବ ଏ କଥା, ପ୍ରଶାସନକୁ କୁହାହେବ ଏଠୁ ଏଇଟା ହଟେଇ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଏଠି ଶହ ଶହ ସଂଖ୍ୟାରେ ଭକ୍ତ ଆସିବେ, ଏଠି ଯାହା ଯାହା ରୋଷଘର ହେବ, ଭୋଗ ଲାଗିବ, ପୂଜା ହେବ, ସବୁ ହେବ, ସବୁ ହେବ। ଇଏ ଗୋଟେ ପୀଠ, ମଶାଣି ଚଣ୍ଡୀ ଆମ ପୁରୀର ଗୋଟେ ପ୍ରମୁଖ ପୀଠ ଅଛି। ଏଠି ପୁରା ସାତ ସାହି ଲୋକ ଏଠିକି ଆଗେ ଆସୁଥିଲେ, କିନ୍ତୁ ଏବେ ତିଆରି ହେଲା ପରେ, ଯେତେବେଳେ ଜଙ୍ଗଲ ଥିଲା ସେତେବେଳେ ଲୋକ ଆସୁଥିଲେ, ପରିବେଶ ବହୁତ ବଢ଼ିଆ ଥିଲା। ଯେତେବେଳେ ଏଠି ବରକୋଳି ଗଛ ପୋଖରୀ ଥିଲା, ଯେତେବେଳେ ଅର୍ଜୁନ ଭାଇ ଥିଲା, ସେତେବେଳେ ଲୋକ ଆସୁଥିଲେ। ଆମ ସାହି, ହରଚଣ୍ଡୀ ସାହି, ବାଲି ସାହି, ଦୋଳମୁଣ୍ଡ ସାହି ସବୁ ଲୋକ ଆସୁଥିଲେ। ଏବେ ଯେତେବେଳେ ରୋଡ଼ ହେଇଗଲା, ଲାଇଟ୍ ହେଇଗଲା, ବିଲ୍ଡିଂ ହେଇଗଲା, ଲୋକ ଆସୁନାହାନ୍ତି। କାହିଁକି ନା ଏଇ ଗନ୍ଧ ସକାଶେ। ଏଇ ଯେଉଁ ମଡ଼ ଗନ୍ଧ ହେଉଛି, ଏଇଟା କେମିତି ଏଠୁ ହଟିବ? ତୁମ ମିଡ଼ିଆ ମାଧ୍ୟମରେ ବି ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ପୌର ପ୍ରଶାସନକୁ ବି କହୁଛି, ସେମାନେ ଏକୁ ଦୃଷ୍ଟି ଦିଅନ୍ତୁ।
ପୁରୀ ସହରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବାକୁ ଯାଉଛି 3000 କୋଟି ଟଙ୍କା। ତେଣୁ ଏ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ଥିବା ଅଷ୍ଟକାଳୀଙ୍କ ପୀଠର ଉନ୍ନତିକରଣର ଆବଶ୍ୟକତା ରହିଛି। ଏହାଦ୍ୱାରା ସହରରେ ଥିବା ବିଭିନ୍ନ ଦେବଦେବୀ ପୀଠର ଉନ୍ନତି ସାଧିତ ହେବା ସହ ସେସବୁ ପୀଠ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବ ଓ ସହରବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିପାରିବ। କେଉଁ ଅନାଦି କାଳରୁ ଏଠାକୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ, ମାଆଙ୍କୁ ଭକ୍ତି କରିବା ପାଇଁ। ମାଆଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କଲେ, ସ୍ତୁତି କଲେ, ସ୍ତବ କଲେ ମନୋବାଞ୍ଛା ପୂରଣ ହୋଇଥାଏ ଏବଂ ଦୁଃଖ ଦୂର ହୋଇଯାଇଥାଏ ବୋଲି କୁହାଯାଏ।
ବହୁ ତନ୍ତ୍ର ସାଧକମାନେ କୁହନ୍ତି, ଏଠାରେ ତନ୍ତ୍ର ସାଧନା କଲେ ସିଦ୍ଧି ମିଳିଥାଏ। ତେଣୁ ତନ୍ତ୍ର ସାଧନା ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ୍ ବ୍ୟତୀତ ବହୁ ଭକ୍ତ ଏଠାକୁ ବିଭିନ୍ନ ସମୟରେ ଭୋଜି ଭାତ କରିବା ପାଇଁ ଆସନ୍ତି ଏବଂ ମାଆଙ୍କର ପ୍ରସାଦ ଯେଉଁ ମାଆଙ୍କୁ ସମର୍ପଣ ହୁଏ, ସେ ସମର୍ପଣ ପରେ ସେ ପ୍ରସାଦର ସ୍ୱାଦ ବହୁତ ଉତ୍କୃଷ୍ଟ ହୋଇଥାଏ ବୋଲି ବହୁ ଭକ୍ତ ନିଜ ନିଜର ମତ ଦେଇଥାନ୍ତି। ତେଣୁ ମଶାଣି ଚଣ୍ଡୀର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଅଚିରେ ପୂରଣ ହେବା ଦରକାର ଏବଂ ଏଠାରେ ଯେଉଁ ପରିବେଶ ଦୂଷିତ ହେଉଛି, ଏ ପରିବେଶ ଦୂଷିତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ଆବଶ୍ୟକ। ଜୟ ଜଗନ୍ନାଥ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।